ZEE5 app download करें और देखें पूरे एपिसोड बिल्कुल फ्री।
ଦିନରେ ବି ସ୍ୱପ୍ନ ଦେଖୁଛୁ? ଭୁଲି ଯାନି, ଝୁମୁରି ଆଦିତ୍ୟ ପଟ୍ଟନାୟକଙ୍କ ଘରେ ରହେ ଆଉ ଏଇଟା ଇନ୍ଦୁ ସିଂ ସାମନ୍ତରାୟଙ୍କ ଘର।
ସାରା, କ'ଣ ହେଲା? ଏଯାଏଁ ଏଇଠି ଶୋଇଛ? ଡାନ୍ସ କ୍ଲାସ୍ ଯିବନି କି?
ଆଜି ଡ୍ୟାନ୍ସ କ୍ଲାସ୍ କ'ଣ, କୁଆଡ଼େ ବି ଯିବାକୁ ଇଚ୍ଛା ହଉନି ଭାଉଜ। ମନଟା ବିଲକୁଲ ବି ଭଲ ଲାଗୁନି।
ମୁଁ ବୁଝିପାରୁଛି ତମେ କାହିଁକି କୁଆଡ଼େ ଯିବା ପାଇଁ ଇଚ୍ଛା କରୁନ ଆଉ ତମ ମନ କାହିଁକି ଦୁଃଖ ଅଛି। ସାନ ବାପା ତମକୁ ସାଇଙ୍କ ସହିତ ମିଶିବାକୁ ମନା କରିଛନ୍ତି ବୋଲି ତମ ମନ ଦୁଃଖ ହେଉଛି ନା? ସାରା, ବେଳେବେଳେ ଆମକୁ ଭାଗ୍ୟ ସହିତ ସାଲିସ କରିବାକୁ ହୁଏ ଆଉ ଆମ ଭାଗ୍ୟରେ ଯାହା ଲେଖା ଥାଏ ସେଇଆ ହିଁ ଆମ ସହିତ ଘଟେ। ଆଉ ମୋତେ ଲାଗେ ଭାଗ୍ୟରେ ଯାହା ବି ଘଟୁଛି ତାକୁ ଖୁସି ଖୁସି ଆକ୍ସେପ୍ଟ କରିବା କଥା, ଆଉ ମୋ ମତରେ ତମେ ବି ସେଇଆ କର।
ଭାଉଜ, ମୋ ଭାଗ୍ୟରେ ସାଇଙ୍କ ନାଁ ଲେଖା ହେଇଛି। କେବଳ ତାଙ୍କୁ କେମିତି ପାଇବି ମୁଁ ସେଇଟା ବୁଝିପାରୁନି। ଘରେ ବି କେହି ବୁଝୁନାହାନ୍ତି। ମୋ ଜୀବନସାଥୀ ହବା ପାଇଁ ଯଦି ମୋ ଭାଗ୍ୟରେ କାହା ନାଁ ଲେଖା ହେଇଥାଏ, ତାହେଲେ ସେ ହେଉଛନ୍ତି ସାଇ, କେବଳ ସାଇ, ଅନ୍ୟ କେହି ବି ନୁହଁ। ଭାଉଜ, ମୁଁ ଏବେ ତମକୁ ଯାହା ବି କହିଲି, ମୁଁ ସେଇ କଥା ମମ୍ ଆଉ ଡାଡ୍କୁ ବି କହିବାକୁ ଚାହୁଁଛି। ମୁଁ ତାଙ୍କୁ ବୁଝେଇବାକୁ ଚାହେଁ ଯେ ସାଇଙ୍କ ଛଡ଼ା ମୋ ଜୀବନରେ ଆଉ କାହାର ବି ସ୍ଥାନ ନାହିଁ। ସେଥିପାଇଁ ତମେ ମୋତେ ହେଲ୍ପ କରିବ ନା? କୁହ ନା ଭାଉଜ, ହେଲ୍ପ କରିବ ନା ମୋତେ, ପ୍ଲିଜ୍?
ଓକେ, ମୁଁ ତୁମକୁ ହେଲ୍ପ କରିବି, କିନ୍ତୁ ସାରା, ତମେ ସାନ ବାପା ସାନ ମାଆଙ୍କ ଝିଅ ଆଉ ସିଏ ତମ ମମ୍ ଡାଡ୍, ଆଉ ତମ ଲାଇଫ୍ର ଡିସିସନ୍ ତାଙ୍କ ଡିସିସନ୍, ଆଉ ତାଙ୍କ ଡିସିସନ୍ ଯେଉଁଟା ସେଇଟା ହେଉଛି ଫାଇନାଲ୍ ଡିସିସନ୍, ବୁଝିଲ? ହଉ ଛାଡ଼ ମୋ ଗେହ୍ଲେଇ ନଣନ୍ଦ, ଯାହା ହେଲା ସେସବୁ ଛାଡ଼, ତଳକୁ ଚାଲ, ମୁଁ ବ୍ରେକଫାଷ୍ଟ କରିଦେବି, ଖାଇକି ଡାନ୍ସ କ୍ଲାସ୍ ଯିବ।
ମୁଁ ଡ୍ୟାନ୍ସ କ୍ଲାସ୍ ଆଜି ଯିବି କି ନାହିଁ ମୁଁ ନିଜେ ବି ସିଓର ନାହିଁ। ମୋତେ କିଛି ବି ଭଲ ଲାଗୁନି, କୋଉଥିରେ ବି ମନ ଲାଗୁନି। ଭାଉଜ, ମୁଁ ସାଇଙ୍କୁ ଦେଖା କରିବା ପାଇଁ ବହୁତ ଚେଷ୍ଟା କଲି, ହେଲେ କିଛି ବି ଲାଭ ହେଲାନି। ତାଙ୍କ ଫୋନ୍ ବି ଲାଗୁନି। ସେଥିପାଇଁ ମୋତେ କିଛି ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି ମୋତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।